ଧମକ। ଆତଙ୍କବାଦୀ ସଂଗଠନ ଅଲକାଏଦା ପକ୍ଷରୁ ଧମକପୂର୍ଣ୍ଣ ମେଲ୍ ଆସିଛି। ଅଲକାଏଦା ପକ୍ଷରୁ ଦିଲ୍ଲୀ ପୋଲିସକୁ ଧମକପୂର୍ଣ୍ଣ ମେଲ୍ ଆସିଥିବା ସୂଚନା ମିଳିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ବୋମାମାଡ଼ କରି ଉଡ଼ାଇ ଦେବାକୁ ଧମକ ମିଳିଛି। ସେପଟେ ଧମକ ମିଳିବା ପରେ ଆଇଜିଆଇ ବିମାନବନ୍ଦର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିମାନବନ୍ଦରର ସବୁ ଟର୍ମିନାଲ କଡ଼ା ଚେକିଂ ମଧ୍ୟ କରାଯାଉଛି। ବର୍ତ୍ତମାନ ବଡ଼ ଖବର, ଦିଲ୍ଲୀ ଆଇଜିଆଇ ବିମାନବନ୍ଦରକୁ ଉଡ଼ାଇ ଦେବାକୁ ଧମକ। ଆତଙ୍କବାଦୀ ସଂଗଠନ ଅଲକାଏଦା ପକ୍ଷରୁ ଧମକପୂର୍ଣ୍ଣ ମେଲ୍ ଆସିଛି। ଅଲକାଏଦା ପକ୍ଷରୁ ଦିଲ୍ଲୀ ପୋଲିସକୁ ଧମକପୂର୍ଣ୍ଣ ମେଲ୍ ଆସିଥିବା ସୂଚନା ମିଳିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ବୋମାମାଡ଼ କରି ଉଡ଼ାଇ ଦେବାକୁ ଧମକ ମିଳିଛି। ସେପଟେ ଧମକ ମିଳିବା ପରେ ଆଇଜିଆଇ ବିମାନବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିମାନବନ୍ଦର ଭିତରେ ଥିବା ସବୁ ଟର୍ମିନାଲକୁ ଚେକିଂ ଜୋରଦାର କରାଯାଉଛି। ଦିଲ୍ଲୀ ଆଇଜିଆଇ ବିମାନବନ୍ଦରକୁ ଉଡ଼ାଇବାକୁ ଧମକ ଦେଇଛି ଅଲକାଏଦା। ପରବର୍ତ୍ତୀ ଖବରକୁ, ସମ୍ବଲପୁରରେ ନକଲି ଟଙ୍କା ତିଆରି ଗ୍ୟାଙ୍ଗର ପର୍ଦ୍ଦାଫାଶ। ଜବତ ହୋଇଛି 13 ଲକ୍ଷ ନକଲି ନୋଟ୍। ଏହି ମାମଲାରେ 6 ଗିରଫ ହୋଇଛନ୍ତି। ଜବତ ନୋଟ୍ ମଧ୍ୟ ରହିଛି 2500 ଓ 100 ଟଙ୍କିଆ ନକଲି ନୋଟ୍। ନକଲି ଟଙ୍କା ତିଆରି ମେସିନ୍ ଓ ବିପୁଳ ପରିମାଣର କାଗଜ ମଧ୍ୟ ଜବତ କରାଯାଇଛି। ବର୍ତ୍ତମାନ ଇଏ ଏକ ବଡ଼ ଖବର ଆପଣ ସିଧାସଳଖ ଦେଖୁଛନ୍ତି। ସମ୍ବଲପୁରରେ ନକଲି ଟଙ୍କା ତିଆରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। ଜବତ ହୋଇଛି 13 ଲକ୍ଷ ଟଙ୍କା ନକଲି ନୋଟ୍। ଏହା ଭିତରେ ରହିଛନ୍ତି 6 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଯଦି ଦେଖିବା, 2500 100 ଟଙ୍କିଆ ନକଲି ନୋଟ୍ ଜବତ କରାଯାଇଛି। ନକଲି ମେସିନ୍ ତିଆରି ଟଙ୍କା ତିଆରି ମେସିନ୍କୁ ମଧ୍ୟ ଜବତ କରିଛି ପୋଲିସ। ବିପୁଳ ପରିମାଣର କାଗଜ ମଧ୍ୟ ଜବତ କରାଯାଇଛି। ସମ୍ବଲପୁର ସହରରେ ସାମ୍ନାକୁ ଆସିଛି ନକଲି ତିଆରି ଟଙ୍କା ତିଆରି ମେସିନ୍ କଥା ସାମ୍ନାକୁ ଆସିଛି। ଏଥିରେ 6 ଜଣ ଗ୍ୟାଙ୍ଗ ମଧ୍ୟ ସାମିଲ ଥିଲେ। ସେଥିରୁ 6 ଜଣଙ୍କୁ ଗିରଫ କରାଯାଇଥିବା ଚିତ୍ର ସାମ୍ନାକୁ ଆସିଛି। ଏହା ମଧ୍ୟରେ ରହିଛି 2500 100 ଟଙ୍କିଆ ନକଲି ନୋଟ୍ ସାମ୍ନାକୁ ଆସିଛି। ଇଏ ହେଉଛି ବଡ଼ ଖବର। ପାଖାପାଖି 13 ଲକ୍ଷ ଟଙ୍କାର ନକଲି ନୋଟ୍ ମଧ୍ୟ ଜବତ କରିଛି ପୋଲିସ। ସମ୍ବଲପୁର ସହରରେ ଚିତ୍ର ସାମ୍ନାକୁ ଆସିଛି। ମାଛ ମାର୍କେଟରେ କଟକଣା ଫୁ, କାର୍ଯ୍ୟାନୁଷ୍ଠାନ ନେଲା ବିଏମ୍ସି। ଭୁବନେଶ୍ୱର 4 ନମ୍ବର ପରିବା ମାର୍କେଟରେ ବିଏମ୍ସି ଚଢ଼ାଉ କରିଥିଲା। ୟୁନିଟ୍ ଫର୍ ମାଛ ମାର୍କେଟକୁ ସିଲ୍ କଲା ବିଏମ୍ସି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଚଢ଼ାଉ କରିଥିଲା ବିଏମ୍ସି। ସଟ୍ଡାଉନ୍ ବେଳେ କୋଭିଡ ନିୟମ ଉଲ୍ଲଂଘନ କରି ମାଛ ବଜାରରେ ଗହଳି କରୁଥିଲେ ଅମାନିଆ। କାର୍ଯ୍ୟାନୁଷ୍ଠାନ ନେଇ ମାର୍କେଟକୁ ସିଲ୍ କରିଛି ବିଏମ୍ସି। ସଂକ୍ରମଣ କମିଥିଲେ ବି ଭୁବନେଶ୍ୱର, କଟକ, ପୁରୀରେ ସ୍ଥିତିକୁ ନଜର ରଖି ସାପ୍ତାହିକ ସଟ୍ଡାଉନ୍ ବଳବତ୍ତର ରହିଛି।
ଆମେ ଆସିଥିଲୁ ଏଠିକି ମାଛ ଟିକେ ନେବାକୁ, ମାଛ ଟିକେ ଚିକେନ ଟିକେ ନେବାକୁ ଆସିଥିଲୁ। ଦେଖିଲୁ ଯେ କ'ଣ ମାର୍କେଟରେ ଦୋକାନ ବାଲା ଯାକ ଦଉନାହାନ୍ତି ମାଛ। କହି ପଚାରିଲାକୁ ନା ବିଏମସି ଆସିଲା, ସିଲ୍ କରିଦେଲା, ଗହଳି ହେଲା। ଆମ ଲୋକଙ୍କ ପାଇଁ ସଚେତନ କରିବା ପାଇଁ ବିଏମସି ସିଜ୍ କରିଛି ଠିକ୍।
ତିନିଟି ଗୋଦାମ ବାଲା ତାଙ୍କର କିଛି ମାଛ ବଳି ଯାଇଥିଲା। ସେମାନେ କହୁଛନ୍ତି କିଛି ମାଛ ବଳି ଯାଇଥିଲା ବୋଲି, ତ ସେ ମାଛଟାକୁ ସେମାନେ ସେଲ୍ କରୁଥିଲେ। ଏଇ ଭିତରେ ସ୍କ୍ୱାଡ୍ ଆସିକି ମାର୍କେଟକୁ ସିଲ୍ କରିଛି। ଏଇଟା ଜଷ୍ଟିଫାଏ, କାହିଁକି ନା ଯେହେତୁ ଗୋଟେ କୋଭିଡର ଗାଇଡଲାଇନ୍ ଭିତରେ ଆମେ ରହିବା, ଆଉ ସରକାରଙ୍କ ନିୟମ ଅନୁସାରେ ରହିବା, ସେ ନିୟମକୁ ଉଲ୍ଲଂଘନ ହେଇଛି। ବର୍ତ୍ତମାନ ସଂଘ ଆସୋସିଏସନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଯେଉଁ ତିନିଟି ଗୋଦାମ ଖୋଲିଥିଲା।
ଲାଷ୍ଟ 2 ୱିକ୍ସ ହେଇଗଲା, ଆମକୁ କମିଟମେଣ୍ଟ କରୁଥିଲେ ଯେ ଆମର ସଟରଡେ ସଣ୍ଡେରେ ଆଉ ଖୋଲା ରହିବ ନାହିଁ। ଆଜି ଯେତେବେଳେ କୈଫତ ମୁତାବକ ବା ତାଙ୍କର ସହମତି ମୁତାବକ ଆମେ ଆସିକି ଦେଖିଲୁ, ନାହିଁ ନଥିବା ଭିଡ଼, କୋଭିଡ଼ ଗାଇଡ଼ଲାଇନ୍ସର ଖୁଲ୍ଲମ ଖୋଲା ଉଲ୍ଲଂଘନ। ତେଣୁ 4 ନମ୍ବର ମାଛ ମାର୍କେଟ ସହିତ ପାଶରେ ଗୋଟେ ଦୋକାନ ଅଛି ନନଭେଜର, ଏ ସମସ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଲା।
ପରବର୍ତ୍ତୀ ଖବରକୁ, ରାଜ୍ୟରେ ଆଜି 1243 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 718 ଓ ସ୍ଥାନୀୟ ଅଞ୍ଚଳରୁ 525 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,87,070କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 9,68,453 ଜଣ ରୋଗୀ। 12,129 ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ 399, କଟକରୁ 177, ଜଗତସିଂହପୁରରୁ 88 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 69, ନୟାଗଡ଼ରୁ 56, ଅନୁଗୁଳରୁ 53, ଯାଜପୁରରୁ 50, ବାଲେଶ୍ୱରରୁ 49, ମୟୂରଭଞ୍ଜରୁ 35, କେନ୍ଦ୍ରାପଡ଼ାରୁ 32, ଢେଙ୍କାନାଳରୁ 29, ଭଦ୍ରକରୁ 22 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଗତ 24 ଘଣ୍ଟାରେ ରାଜ୍ୟରେ କରୋନା ହେଲା 69 ଜଣଙ୍କ ଜୀବନ। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି 6435କୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 21 କରୋନା ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ କଟକରୁ 13, ସମ୍ବଲପୁରରୁ 8, ସୁନ୍ଦରଗଡ଼ରୁ 6, ବାଲେଶ୍ୱରରୁ 6, ବରଗଡ଼ରୁ 5, କେନ୍ଦୁଝରରୁ 5, ଝାରସୁଗୁଡ଼ାରୁ 4, ଦେବଗଡ଼ରୁ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କରୋନା ପାଇଁ। ଦେଶରେ 24 ଘଣ୍ଟାରେ 39,070 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,19,34,455କୁ ବୃଦ୍ଧି ପାଇଛି। ସେହିପରି ଦେଶରେ 491 ଜଣଙ୍କ ଜୀବନ ଯାଇଛି କରୋନା ପାଇଁ। କରୋନା ମୃତ୍ୟୁ ସଂଖ୍ୟା 4,27,862କୁ ବୃଦ୍ଧି ପାଇଛି। ଦିନକର ସୁସ୍ଥ ହୋଇ ଘରକୁ ଫେରିଛନ୍ତି 43,910। ଦେଶରେ 4,06,822 ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଦେଶରେ ଏଯାବତ୍ 50,68,10,492 ଟିକାକରଣ କରାଯାଇଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ବ୍ରେକ୍ ପରେ ସ୍ୱାଗତ। 13 ବର୍ଷ ବିତିଲା, ସରିଲାଣି ପ୍ରକଳ୍ପ କାମ। କାର୍ଯ୍ୟକ୍ରମ ହେବା ପୂର୍ବରୁ ଫାଟି ଆଁ କଲାଣି କେନାଲ। ଏପଟେ ଜମିକୁ କେବେ ପାଣି ମାଡ଼ିବ ତାକୁ ନେଇ ଚିନ୍ତାରେ ଝାରସୁଗୁଡ଼ା କୋଲାବିରା ବ୍ଲକ ସୋଡ଼ାମାଲ ପଞ୍ଚାୟତର ଚାଷୀ। ଯନ୍ତ୍ରୀଙ୍କ କହିବା କଥା, ଜମି ଅଧିଗ୍ରହଣକୁ ନେଇ ରହିଥିଲା ସମସ୍ୟା। ଆସନ୍ତା ଫେବୃଆରୀ ସୁଦ୍ଧା ସରିବ ନୂଆମୁଣ୍ଡା କେନାଲ ପ୍ରକଳ୍ପ କାମ।
ଡ୍ୟାମ୍ ଅଛି, ହେଲେ କେନାଲକୁ ଆସୁନି ପାଣି। 13 ବର୍ଷ ବିତିଲା, ସରିଲାନି ପ୍ରକଳ୍ପ କାମ। ସେପଟେ କାର୍ଯ୍ୟକ୍ଷମ ପୂର୍ବରୁ ଫାଟି ଆଁ କଲାଣି କେନାଲ। 1.5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଲା, ହେଲେ ଚାଷୀଙ୍କ ଜମିକୁ ଏଯାଏଁ ପହଞ୍ଚିଲାନି ପାଣି। ଝାରସୁଗୁଡ଼ା ଜିଲ୍ଲା କୋଲାବିରାର ନୂଆମୁଣ୍ଡା କେନାଲ ପ୍ରକଳ୍ପ କାମ ଏଯାଏଁ ସମ୍ପୂର୍ଣ୍ଣ ହେଉନଥିବାରୁ ବଢ଼ୁଛି ଚାଷୀଙ୍କ ଅସନ୍ତୋଷ। 2007 ମସିହାରେ ଝାରସୁଗୁଡ଼ା କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ 1 କୋଟି 64 ଲକ୍ଷ ଟଙ୍କା ବ୍ୟୟବରାଦରେ ପ୍ରକଳ୍ପ ଆରମ୍ଭ ହୋଇଥିଲା। ପ୍ରକଳ୍ପର ରିଜର୍ଭର କାମ ଶେଷ ହୋଇଥିବା ବେଳେ କେନାଲ କାମ ଏଯାଏଁ ସରିନାହିଁ। ତୁରନ୍ତ କେନାଲ କାମ ଶେଷ କରି ପାଣି ଛାଡ଼ିବା ପାଇଁ ଦାବି କରିଛନ୍ତି ଲୋକେ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛେ, ବାକି ସେଟା କିଛି କାମ ନାଇଁ ଦେବାର୍। ଏଖେନ୍ ବି ଦେଖୁନ୍, ପୁରା ଫାଲ ଫାଲ ହେଇଯାଇଛେ, ସବୁ ଫାଲ ଫାଲ ହେଇଯାଇଛେ ଆଉ ପୁରା ସବୁ ଧସ୍କି ଭିତରେ ଯାଉଛେ। ମାନେ ବିନା ପାନି ଛାଡ଼ିକିରି ଏତ୍କି ଇଏ ହଉଛେ, ହେଲେ ପାନି ଛାଡ଼ିଲେ କେନ୍ତା ହେବା ଆଜ୍ଞା?
ନୂଆମୁଣ୍ଡାରୁ କେନାଲ ଇଆଡ଼େ ଛାଡ଼ିଛନ୍ ଆମର ଅଁଳା ମାଲ କ୍ଷତି ମାନେ ଚାଷ କରବାର୍ ଲାଗି, କିନ୍ତୁ ଇଆଡ଼େ କେନ୍ସି ଆଡ଼େ ଆମକୁ ପାଏନ୍ କେବେ ସୁବିଧା ହେଇପାରବାର୍ ନାଇଁ। ଖାଲି ଆଜ ଆସୁଛନ୍ ଠିକାଦାର ମାନେ, କାମ କରୁଛନ୍, ଫେର୍ ପଲେଇ ଯାଉଛନ୍, ତାରପରେ ଫେର୍ ମାନେ ମଝିରେ ଛାଡ଼ି ଦଉଛନ୍। ଆଉ କିଛି ମାନେ ପାଏନ୍ର କିଛି ମାନେ ଟୋଟାଲି କିଛି ସୁବିଧା ହେଇନି ପାରବାର୍।
ପଞ୍ଚାୟତ ବି ଅଭିଯୋଗ କରିଛନ୍ ଏଇଟା ଆଜ୍ଞା, ଯେ କାଣା କରାହେବା ବୋଲିକରି ମିଟିଂ ମାନକେ ବି ପାସ୍ କରିଛନ୍ ଯେ କହେମା ତ କହେମା ତ ଆଜ୍ଞା ରହିଯାଇଛେ। ଆଜକା ମିନିମମ୍ ଏଇଟା ଆଜ୍ଞା 10 ବର୍ଷ ହେଇଗଲାନ ଯେ ଚାଷୀମାନେ ଯେ ଭୁକ୍ତଭୋଗୀ ଭୋଗୁଛନ୍। ଆଉ ଆମେ ସରକାରକେ ଏତ୍କି ମାନେ କହୁଛୁଁ ଯେ ଆଜ୍ଞା, ଯେ ଆମର ଚାଷୀର ସବୁବେଲେ ଦୁଃଖ ଆଜ୍ଞା, ଦୁଃଖ ବୋଲେ ଆମର କେବେ ସରେନି। ସେଥିଲାଗି ଆମେ ଚାଷୀମାନେ ସବୁବେଲେ କହୁଛୁଁ ଯେ ଆମର ସବୁବେଲେ ଆମର ମଣ୍ଡି ଘୋଷଣା କରାଯାଉ।
500 ଏକର ଚାଷ ଜମିକୁ ଜଳ ଯୋଗାଇବା ଲକ୍ଷ୍ୟରେ ନିର୍ମାଣ ହୋଇଥିଲା ନୂଆମୁଣ୍ଡା କେନାଲ ପ୍ରକଳ୍ପ। ନିର୍ମାଣ ଆରମ୍ଭର 13 ବର୍ଷ ପରେ ବି ଜଳସେଚନର ବ୍ୟବସ୍ଥା ହୋଇପାରିଲା ନାହିଁ। ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ କେନାଲ କାମ ସରିପାରୁନଥିଲା। ଆସନ୍ତା ଫେବୃଆରୀ ସୁଦ୍ଧା କାମ ଶେଷ ହୋଇ ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯିବ।
2007 ମସିହାରେ ଆମେ ଟେଣ୍ଡର କରିକିରି ଆମେ ଅଲରେଡ଼ି ବନ୍ଧଟାକୁ କମ୍ପ୍ଲିଟ୍ କରିଦେଇଛୁ, କିନ୍ତୁ କେନାଲ କାମ ଏବେ ଏଇଥିପାଇଁ ଚାଲିଛି ଯେ କେନାଲ କାମରେ ଆମର ଲ୍ୟାଣ୍ଡ ଆକ୍ୱିଜିସନଟା ସରିନଥିଲା। ଏବେ ଆମ ଲ୍ୟାଣ୍ଡ ଆକ୍ୱିଜିସନ୍ ସରିଗଲାଣି। ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ପାଇଁ ହିଁ ଆମର ଟିକେ କାମଟା ଟିକେ ଡିଲେ ହେଇଯାଇଛି, ଆଉ କିଛି ନାହିଁ। କିନ୍ତୁ ଯାହା ହଉ, ଆମେ ଲୋକଙ୍କୁ ସୁବିଧା ପ୍ରୋଭାଇଡ଼ କରିବୁ। ବାଇ ଫେବୃଆରୀ will provide.
ପାଣି ପାଇଁ ଚାହିଁ ଚାହିଁ ବିତିଲା 13 ବର୍ଷ। ନା ପ୍ରକଳ୍ପ କାମ ସରୁଛି, ନା ଚାଷୀର ଜମିକୁ ପାଣି ମାଡୁଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଟୋକିଓ ଅଲିମ୍ପିକ୍ସରେ ଭାରତର ସ୍ୱର୍ଣ୍ଣିମ ସ୍ୱାକ୍ଷର। ଜାଭଲିନ୍ରେ ସ୍ୱର୍ଣ୍ଣ ପଦକ ସହ ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ଏଥିସହ ଆଥଲେଟିକ୍ରେ ପଦକ ନେଇ ଭାରତର ପ୍ରତୀକ୍ଷାର ଅନ୍ତ ଘଟାଇଛନ୍ତି ନୀରଜ। ଟୋକିଓ ଟ୍ରାକ୍ରେ ଲହରାଇଛନ୍ତି ତ୍ରିରଙ୍ଗା। ଜାଭଲିନ୍ ଫାଇନାଲ ରାଉଣ୍ଡରେ ପ୍ରବେଶ କରିଥିବା ନୀରଜଙ୍କ ଉପରେ ଥିଲା ସାରା ଦେଶର ନଜର। କୌଣସି ଅଲିମ୍ପିକ୍ସରେ ବ୍ୟକ୍ତିଗତ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିବାରେ ନୀରଜ ହେଉଛନ୍ତି ଦ୍ୱିତୀୟ ଭାରତୀୟ କ୍ରୀଡ଼ାବିତ୍। ତାଙ୍କ ପୂର୍ବରୁ 2008 ବେଜିଂ ଅଲିମ୍ପିକ୍ରେ ସୁଟିଂରେ ସ୍ୱର୍ଣ୍ଣ ଜିତିଥିଲେ ଅଭିନବ ବିନ୍ଦ୍ରା। ଟୋକିଓ ଅଲିମ୍ପିକ୍ସରେ ନୀରଜଙ୍କ ସ୍ୱର୍ଣ୍ଣ ପଦକ ସହ ଭାରତ ପଦକ ସଂଖ୍ୟା ଛୁଇଁଲା 7କୁ, ଯାହା ଏପର୍ଯ୍ୟନ୍ତ କୌଣସି ଅଲିମ୍ପିକ୍ସରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ। ପୂର୍ବରୁ 2012 ଲଣ୍ଡନ ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା ଥିଲା 6।
मतलब दिमाग में तो ये था कि हाँ, अपना बेस्ट करने की कोशिश करनी है ओलंपिक में, लेकिन जब तक गोल्ड फाइनल नहीं हो गया लास्ट थ्रो तक, तब तक मैंने बिल्कुल भी ऐसे दिमाग बिल्कुल रिलैक्स नहीं किया था कि भाई हाँ अब अपना गोल्ड हो गया है और मैं बस रिलैक्स छोड़ दूं, क्योंकि जो बाकी और थ्रोवर थे वो काफी अच्छे थ्रोवर थे, वो कभी भी वो थ्रो निकाल सकते थे। तो मेंटली प्रिपेयर रहना बहुत जरूरी है कंपटीशन के अंदर। और जब लास्ट थ्रो उनका सभी का हो गया और मेरा लास्ट थ्रो बचा था, तब मुझे हो गया था कंफर्म कि हाँ अपना गोल्ड हो गया पक्का। ये बिल्कुल प्लान नहीं था कि मुझे स्पोर्ट्स करना है, क्योंकि मेरे पूरे परिवार में किसी ने स्पोर्ट्स नहीं किया, गांव में भी कोई माहौल नहीं था स्पोर्ट्स का। तो ये बस इत्तेफाक था कि मैंने ऐसे स्टेडियम में गया मैं और मैंने जेवलिन थ्रो करना शुरू किया। तो ये सब भी बस होना ही था और बस मैंने अपना दिल से मेहनत की और जो मेरे सीनियर्स थे और जो भी सपोर्ट रही है सभी की, तो वो काफी अच्छी रही है। तो मुझे लगता है उसके कारण ही आज यहाँ पे पहुंचा हूँ। अपने खासकर एथलेटिक्स में इंडिया में देखो ओलंपिक में गोल्ड आया हुआ है पहले अभिनव बिंद्रा जी का, और एक एथलेटिक्स का सबसे बड़ा सपना था कि मेडल आने का। कितने साल से मेडल नहीं है एथलेटिक्स का, इंडिया का एथलेटिक्स में, तो और मुझे लगता है कि ये गोल्ड के साथ आया है तो एक बहुत ही एक चेंज है, बहुत बड़ा चेंज है ये मेरे लिए तो है ही है, पर शायद इंडियन स्पोर्ट्स, इंडियन एथलेटिक्स के लिए और खासकर जेवलिन के लिए बहुत बड़ा चेंज है। तो मेरे हिसाब से काफी और बच्चे जो करना चाहते हैं उनको काफी इस चीज से हेल्प मिलेगी।
ଆଜି ଉଦଯାପିତ ହେବ ଟୋକିଓ ଅଲିମ୍ପିକ୍ସ। ଆଜି କିଛି ଇଭେଣ୍ଟ ପରେ ଶେଷ ହେବ କ୍ରୀଡ଼ାର ଏହି ମହାକୁମ୍ଭ। ଜୁଲାଇ 23ରୁ ଏହା ଆରମ୍ଭ ହୋଇଥିଲା ଆଉ 2 ସପ୍ତାହ ଧରି ଚାଲିଥିଲା। ବିଶ୍ୱର 200ରୁ ଅଧିକ ଦେଶର 11,000 ଅଧିକ ଆଥଲେଟ୍ ଏଥିରେ ଅଂଶଗ୍ରହଣ କରିଥିଲେ। କରୋନା ମହାମାରୀ ଭିତରେ ଏତେ ବଡ଼ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବା ଜାପାନ ପକ୍ଷେ ବେଶ୍ ଚ୍ୟାଲେଞ୍ଜିଂ ମଧ୍ୟ ରହିଥିଲା। ହେଲେ ଏହାକୁ ସଫଳତାର ସହିତ ଆୟୋଜନ କରିବାରେ ସଫଳ ହୋଇଛି ଜାପାନ। ଉଦଯାପନୀ ଉତ୍ସବରେ ଅଲିମ୍ପିକ୍ କମିଟି ପକ୍ଷରୁ 2024 ପ୍ୟାରିସ୍ ଅଲିମ୍ପିକ୍ ପାଇଁ ପତାକା ହସ୍ତାନ୍ତର କରାଯିବ। ସରକାରୀ ଚାକିରିରେ ପୁଣି ଅନିୟମିତତା ଅଭିଯୋଗ। ଓଡ଼ିଶା ଲିଫ୍ଟ ଇରିଗେସନ ବିଭାଗର ଜେଇ ପଦ ପାଇଁ ମନୋନୀତ ହୋଇଥିଲେ ବି ପାଇଲେ ନାହିଁ ଚାକିରି। ନିଜେ ପାଇଥିବା ମାର୍କ ଅନ୍ୟ ଜଣଙ୍କୁ ଦିଆଯାଇ ଚାକିରି ପ୍ରଦାନ କରାଯାଇଥିବା ଅଭିଯୋଗ କରିଛନ୍ତି ଭୁବନେଶ୍ୱରର ରାକେଶ ସ୍ୱାଇଁ ନାମକ ଜଣେ ଯୁବକ। ଏପରିକି ରାକେଶଙ୍କୁ ଚାକିରି ପ୍ରଦାନ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲେ ବି ଏହାକୁ ବେଖାତିର କରି ଆଉ 2 ଜଣଙ୍କୁ ଚାକିରି ଦେଇ ରଖାଯାଇଥିବା ଦର୍ଶାଇଛି ଉଠା ଜଳସେଚନ ବିଭାଗ। ଅଭିଯୋଗ ଅନୁସାରେ 2013ରେ 35ଟି ଜୁନିୟର ଇଞ୍ଜିନିୟରିଂ ପଦବୀ ପାଇଁ ବିଜ୍ଞାପନ ବାହାରିଥିଲା। ରାକେଶ ସେଥିରେ ଆବେଦନ କରିଥିଲେ। ଇଣ୍ଟରଭ୍ୟୁ ପରେ ତାଙ୍କ ସିରିଏଲ୍ ନମ୍ବର 13 ନମ୍ବରରେ ଥିଲା, କିନ୍ତୁ ପଦବୀ ପୂରଣ ପରେ ତାଙ୍କ ନାଁ କାଟି ଦିଆଯାଇଥିଲା। ଏନେଇ ରାକେଶ ହାଇକୋର୍ଟରେ କେସ୍ ଅର୍ଡର ଆଣିଥିଲେ ବି ଏହାକୁ ମାନୁନାହିଁ ଲିଫ୍ଟ ଇରିଗେସନ। ଓଲଟି ରାକେଶଙ୍କ ବଦଳରେ ଆଉ 2 ଜଣଙ୍କୁ ଚାକିରି ପ୍ରଦାନ କରିଛି ବିଭାଗ।
ଦେଖନ୍ତୁ, ପ୍ରଥମେ ତ 35ଟି ପୋଷ୍ଟର ଭ୍ୟାକେନ୍ସି ଥିଲା, କିନ୍ତୁ 18ଟି ପୋଷ୍ଟ ଦିଆଗଲା, 18ଟି ପିଲାଙ୍କୁ ନିଯୁକ୍ତି ଦିଆଗଲା। ବାକି ଯେଉଁ 15ଟି ପୋଷ୍ଟ, 17ଟି ପୋଷ୍ଟ ରହିଲା, ସେଥିରେ ପୋଷ୍ଟିଂ ଦିଆଗଲାନି। ଯେତେବେଳେ ମୁଁ ଆରଟିଆଇରେ ଜାଣିବା ପାଇଁ ଚେଷ୍ଟା କଲି ଯେ କ'ଣ ପାଇଁ ଏଇଟା ଦିଆଯାଇନି, ସେମାନେ ମୋତେ କୌଣସି ପ୍ରକାର ଉତ୍ତର, ସନ୍ତୁଷ୍ଟ ଉତ୍ତର ଦେଲେନି, କହିଲେ ଦରକାର ପଡ଼ିଲା ନାହିଁ। ତାପରେ କିଛି ଦିନ ପରେ ମୁଁ ଜାଣିବାକୁ ପାଇଲି ଆରଟିଆଇ ମାଧ୍ୟମରେ ଯେ ସେ ଜାଗାରେ ଅନ୍ୟ 2 ଜଣ ଯେଉଁମାନେ କି ଇଣ୍ଟରଭ୍ୟୁ ଦେଇନାହାନ୍ତି, ସେଇ ଫାଇନାନ୍ସିଆଲ ସାଙ୍କସନ୍ ଅର୍ଡ଼ର ଉପରେ ସେଇମାନଙ୍କୁ ପୋଷ୍ଟିଂ ଦିଆଯାଇଛି।
ଭଦ୍ରକ ଟାଉନ ଥାନା ପୋଲିସ ହାତରେ ବାଇକ୍ ଚୋରି ଗ୍ୟାଙ୍ଗ। 12ଟି ବାଇକ୍ ଜବତ ଏବଂ 4 ଗିରଫ। ଗୋଟିଏ ବାଇକ୍ ଭଦ୍ରକ ଟାଉନ ଥାନା ବାଇପାସ୍ ବିଶାଲ ମେଗାମାର୍ଟ ସାମ୍ନାରୁ ଏକ ବାଇକ୍ ଚୋରି ଅଭିଯୋଗ ହୋଇଥିଲା। ଏହି ବାଇକ୍ ଚୋରିର ଅଭିଯୋଗ ପରେ ତଦନ୍ତ କରି ପୋଲିସ ଜଣକୁ ଧରିଥିଲା। ତାଠାରୁ ଚୋରି ହୋଇଥିବା ବାଇକ୍ ଜବତ କରିଥିଲା। ପରେ ତଦନ୍ତ ପରେ ଏକ ବଡ଼ ଚୋର ର୍ୟାକେଟ୍ ଏଥିରେ ଧରାପଡ଼ିଥିବା ପୋଲିସ ସୂଚନା ଦେଇଛି। 11ଟି ବାଇକ୍ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରୁ ମୋଟର ସାଇକେଲ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରାଯାଇଥିଲା। ଏହି ରାକେଟ୍ରେ 4 ଜଣଙ୍କୁ ଗିରଫ କରାଯିବା ସହିତ ମୋଟ 12ଟି ବାଇକ୍ ଜବତ କରିଛି ଭଦ୍ରକ ଟାଉନ ଥାନା ପୋଲିସ।
ଗତ 6/7/21ରେ ଆମର ଗୋଟେ ମୋଟର ସାଇକେଲ ଥେଫ୍ଟ କେସ୍ଟା ରେଜିଷ୍ଟର ହେଇଥିଲା। କମ୍ପ୍ଲେନାଣ୍ଟ ଦେଇଥିଲେ ଯେ ବିଶାଲ ମେଗାମାର୍ଟ ସାମ୍ନାରୁ ତାଙ୍କ ମୋଟର ସାଇକେଲଟା ଚୋରି ହେଇଛି। ଆଉ ସେଇ କେସ୍ଟାକୁ ଇନଭେଷ୍ଟିଗେସନ୍ କରିବାକୁ ଯାଇକି ଆମର ଦେବରାଜ ଜେନା ସବ୍ ଇନ୍ସପେକ୍ଟର ଅଛନ୍ତି, ସେ ଲିଡ୍ ନେଲେ ଆଣ୍ଡ ତାଙ୍କ ସ୍ପାଇ ଏନଗେଜ୍ କଲେ। ସେଥିରୁ ଜଣଙ୍କ ଉପରେ ସସ୍ପେକ୍ଟ ଯିଏ ଡାଉଟ୍ ହେଲା, ଆମେ ତାଙ୍କ ପାଖକୁ ରିକଭରି କଲୁ ଗୋଟେ ମୋଟର ସାଇକେଲ। ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କ ଇନଫର୍ମେସନରେ ଆମେ ଖନ୍ତାପଡ଼ା ବାଲେଶ୍ୱର ଏରିଆରୁ ଆଉ 11ଟି ମୋଟର ସାଇକେଲ ସେଥିରେ ରିକଭରି କଲୁ। ତ ସେଇ କେସ୍ରେ ଆମେ ଟୋଟାଲ 4 ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ ଆଜ୍ ପର୍ ଲ, ଯେମିତି ପ୍ରୋସିଜିଓର ଫଲୋ କରିବା କଥା।
ନୂଆପଡ଼ା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ତ୍ରିଲୋଚନ ଧଳ ଭିଜିଲାନ୍ସ ଦ୍ୱାରା ଗିରଫ। ସରକାରୀ ଗାଡ଼ିରେ 2,27,000 ଟଙ୍କା ନେଇ ଘରକୁ ଯାଉଥିବା ବେଳେ ନୂଆପଡ଼ା ରେଳ ଷ୍ଟେସନ ନିକଟରେ ଧରାପଡ଼ିଥିଲେ। ବିଶେଷ ସୂତ୍ରରୁ ଖବର ପାଇ କଳାହାଣ୍ଡି ଓ ନୂଆପଡ଼ା ଭିଜିଲାନ୍ସ ଅଚାନକ ଚଢ଼ାଉ କରିଥିଲା। ସରକାରୀ ଗାଡ଼ିରେ 2,27,000 ଓ ସିଡିପିଓ ଅଫିସରେ 50,000 ଟଙ୍କା ବାହାରିଥିବା ଜଣାପଡ଼ିଛି। ଭିଜିଲାନ୍ସ ବିଭାଗ ସିଡିପିଓ ତ୍ରିଲୋଚନ ଧଳକୁ ଅଧିକ ପଚରାଉଚରା ପାଇଁ ଏବେ ଭବାନୀପାଟଣାକୁ ନିଆଯାଇଛି।
ତଲାସି କରିବାରେ ତାଙ୍କ ଗାଡ଼ିରୁ 2,27,000 ଟଙ୍କା ମାନେ ଜବତ ହୋଇଛି ଏବଂ ତାଙ୍କର ନିଜ ଘର କଟକ ନରାଜ ଠାରେ ଏବଂ ନୂଆପଡ଼ାର ସରକାରୀ କ୍ୱାର୍ଟର ଏବଂ ଅଫିସରେ ତଲାସି ଜାରି ରହିଛି।
ସମ୍ବଲପୁରରେ ନକଲି ଟଙ୍କା ତିଆରି ଗ୍ୟାଙ୍ଗର ପର୍ଦ୍ଦାଫାଶ। ଜବତ ହୋଇଛି 13 ଲକ୍ଷର ନକଲି ନୋଟ୍। ଏହି ମାମଲାରେ 6 ଗିରଫ ହୋଇଛନ୍ତି। ଜବତ ନୋଟ୍ ମଧ୍ୟ ରହିଛି 2500 ଓ 100 ଟଙ୍କିଆ ନକଲି ନୋଟ୍। ନକଲି ଟଙ୍କା ତିଆରି ମେସିନ୍ ଓ ବିପୁଳ ପରିମାଣରେ କାଗଜ ମଧ୍ୟ ଜବତ କରାଯାଇଛି। ସମ୍ବଲପୁରରେ ନକଲି ଟଙ୍କା ତିଆରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। ଜବତ ହୋଇଛି 13 ଲକ୍ଷ ଟଙ୍କା ନକଲି ନୋଟ୍। ଏହି ମାମଲାରେ 6 ଜଣଙ୍କୁ ଗିରଫ କରାଯାଇଛି। ଜବତ ନୋଟ୍ ମଧ୍ୟ ରହିଛି 2500 100 ଟଙ୍କିଆ ନକଲି ନୋଟ୍। ନକଲି ଟଙ୍କା ତିଆରି ମେସିନ୍ ଓ ବିପୁଳ ପରିମାଣର କାଗଜ ମଧ୍ୟ ଜବତ କରିଛି ପୋଲିସ। ସମ୍ବଲପୁରରେ ଏଭଳି ଏକ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ପୋଲିସ। ଏଥିରେ ପାଖାପାଖି 13 ଲକ୍ଷ ଟଙ୍କାର ନକଲି ନୋଟ୍ କଥା ସାମ୍ନାକୁ ଆସିଛି। ଏଥିରେ 6 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ନକଲି ନୋଟ୍ ଭିତରେ ରହିଥିଲା 2500 ଓ 100 ଟଙ୍କିଆ ନକଲି ନୋଟ୍। ସମ୍ବଲପୁରରେ ଏକ ବଡ଼ ର୍ୟାକେଟ୍କୁ ଧରିଛି ପୋଲିସ। ପାଖାପାଖି 13 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ କରାଯାଇଛି। ଏଥିରେ 6 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଜବତ ନୋଟ୍ ମଧ୍ୟ ରହିଛି 2500 100 ଟଙ୍କିଆ ନକଲି ନୋଟ୍। ଏଥିରେ ତିଆରି ହେଉଥିବା ମେସିନ୍କୁ ମଧ୍ୟ ଜବତ କରାଯାଇଛି। ତା ସହିତ ବିପୁଳ ପରିମାଣର କାଗଜ ମଧ୍ୟ ଜବତ କରାଯାଇଥିବା ସୂଚନା ରହିଛି। ସମ୍ବଲପୁରରେ ନକଲି ଟଙ୍କା ତିଆରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବା ସହିତ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିରେ ପାଖାପାଖି 13 ଲକ୍ଷ ଟଙ୍କା ନକଲି ନୋଟ୍ ସାମ୍ନାକୁ ଆସିଛି। ଏଥିରେ ଥିଲା 2500 100 ଟଙ୍କିଆ ନକଲି ନୋଟ୍। ନକଲି ଟଙ୍କା ତିଆରି କରୁଥିବା ମେସିନ୍, ବିପୁଳ ପରିମାଣର କାଗଜ ମଧ୍ୟ ଜବତ କରିଛି ପୋଲିସ। ସମ୍ବଲପୁର ଏଭଳି ଏକ ବଡ଼ ର୍ୟାକେଟ୍କୁ ପର୍ଦ୍ଦାଫାଶ କରିଛି ଏବଂ ତାକୁ ଗିରଫ କରିବାରେ ସଫଳ ହୋଇଛି ସମ୍ବଲପୁର ପୋଲିସ। ସମ୍ବଲପୁରରେ ଦୀର୍ଘଦିନ ହେଲା ନକଲି ନୋଟ୍ ନେଇ ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଥିଲା। ଶେଷରେ ଏହି ନକଲି କାରବାର କରୁଥିବା ପର୍ଦ୍ଦାଫାଶ କରିଛି ପୋଲିସ। 6 ଜଣଙ୍କୁ ଗିରଫ କରାଯାଇଛି। ଏହି ଗ୍ୟାଙ୍ଗରେ ପାଖାପାଖି ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟ ଦିଗକୁ ତଦନ୍ତ ଆରମ୍ଭ କରିଛି ପୋଲିସ ଯେ ସମ୍ପୃକ୍ତ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ଠିକଣା କ'ଣ, ସେମାନେ ବାସ୍ତବିକ ସମ୍ବଲପୁର ନା ସମ୍ବଲପୁର ବାହାର ନା, ଏହାକୁ ନେଇ ରାଜ୍ୟ ବାହାର ଲିଙ୍କ ମଧ୍ୟ ରହିଛି, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। କିନ୍ତୁ ବଡ଼ ସଫଳତା ପୋଲିସ ପାଇଁ ଯେ 6 ଜଣଙ୍କୁ ଗିରଫ କରାଯାଇଛି, 13 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି। ଏ ଭିତରେ 2500 100 ଟଙ୍କା ନକଲି ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ସମ୍ବଲପୁର ପୋଲିସ ପାଇଁ ଏକ ବଡ଼ ସଫଳତା। ଦୀର୍ଘ ଦିନର ଅଭିଯୋଗ ଭିତ୍ତିରେ ଆଜି ପୋଲିସ ଚଢ଼ାଉ କରିଥିଲା ଏବଂ ସେଥିରେ 6 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଥିରେ 13 ଲକ୍ଷ ଟଙ୍କାର ନକଲି ନୋଟ୍ ସାମ୍ନାକୁ ଆସିଛି। ଏଥିରେ ଥିଲା 2000 ଟଙ୍କା, 500, 100 ଟଙ୍କିଆ ନକଲି ନୋଟ୍। ନକଲି ନୋଟ୍ ତିଆରି କରୁଥିବା ମେସିନ୍, ବିପୁଳ ପରିମାଣ କାଗଜ ମଧ୍ୟ ଜବତ କରାଯାଇଛି।
ଗୋଟେ SDPO ଆସିବେ, IIC ଆସିବେ। ସେମ୍ ଶଙ୍କର ସିଂ ଦୁକାନ ବାଲା। ତ ଆମର ଗୋଟେ ଚାय ଦୁକାନରେ ଗୋଟେ ଆର୍ଗୁମେଣ୍ଟ ହେଲା, ଦୁଇଟା जो ଆକ୍ୟୁଜ୍ଡ କେସ୍ ଅଛନ୍ତି ଏଥିରେ। ତ ଝଗଡ଼ା ହେଲା ଦୁକାନ और ଆକ୍ୟୁଜ୍ଡ ମଝିରେ। ଦୁକାନ ବାଲା ଥାନାକୁ ଆସିକରି କମ୍ପ୍ଲେଣ୍ଟ କଲା, ଏମିତି ଝଗଡ଼ା ହେଲା, ମୋବାଇଲ ହଜି ଯାଇଛି ବୋଲି। And when we conducted a search, personal search of the accused persons, ଆମକୁ କରେନ୍ସି କିଛି ମିଳିଲା। ସେ କରେନ୍ସି ଫେକ୍ ଲାଗିଲା। ତ ତାଙ୍କୁ ଟିକେ ଠିକ୍ରେ ଦେଖିଲା ପରେ, ବ୍ୟାଙ୍କକୁ କନସଲ୍ଟ କଲା ପରେ ଜଣାପଡ଼ିଲା କି ଏଇଟା ଫେକ୍ କରେନ୍ସି ଅଛି। ତ ତାଙ୍କୁ ଫିର ଆମେ ଇନଭେଷ୍ଟିଗେସନ୍ କଲୁ। ସେମାନେ ରିଭିଲ୍ କରି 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 ଗଲେ, ସେ ଲିଙ୍କ ଲିଡ୍ କଲା, ଏମାନେ ସମ୍ବଲପୁରକୁ ଆସିଥିଲେ, ଏମାନଙ୍କର ମୋଡସ୍ ଅପରାଣ୍ଡି ଅଛି, ଏ ଫେକ୍ କରେନ୍ସି ନେବେ, ତାଙ୍କର କାମ ହେଲା ସବୁ ମାର୍କେଟ ବୁଲିବେ, ରାୟପୁର ମାନେ ଓଡ଼ିଶାରେ, ଛତିଶଗଡ଼ରେ, ସମ୍ବଲପୁର, ଝାରସୁଗୁଡ଼ା, ସବୁ ଜାଗାରେ, ରାଉରକେଲା ବୁଲିବେ, ତାଙ୍କୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ। କେଉଁଠି ଚାୟ ପିଇବେ, ତାଙ୍କର ଚେଞ୍ଜ ନେବେ, 20 ଟଙ୍କା ଖର୍ଚ୍ଚ କରିବେ, 80 ଟଙ୍କା ନେବେ, ଫେକ୍ କରେନ୍ସି ଦେଇଦେବେ। ମାଲକୁ ଯିବେ, 100 ଟଙ୍କାର ମାର୍କେଟିଂ କରିବେ, 2000 ନୋଟ୍ ଦେବେ, 1900 ରୁପିସ୍ ନେଇକରି ଯିବେ। ତ ତାଙ୍କର ଏଇ ଅଛି କାମ କି ଇଆଡ଼େ ସିଆଡ଼େ ବୁଲୁଥିବେ, ବୁଲିକିରି ଚେଞ୍ଜ କରିବେ ଫେକ୍ କରେନ୍ସିକୁ।
ତ ଆମେ ସେତେବେଳେ ଏନକ୍ୱାରି କଲୁ, ସେ ଇଏ ଲିଙ୍କ ଲିଡ୍ କଲା ଛତିଶଗଡ଼ରେ ଏଇଟା ହେଉଥିଲା ପ୍ରିଣ୍ଟିଂ। ତ ଏମାନେ ଆକ୍ଚୁଆଲି ଯେଉଁମାନେ ଏଇଠି ଧରା ପଡ଼ିଲେ ଆକ୍ସିଡେଣ୍ଟାଲି, ଯେଉଁ ଦୋକାନରେ ଯେଉଁ ଝଗଡ଼ା ହେଲା, ତାଙ୍କୁ ପଚାରିବାରୁ ସେମାନେ ଲିଡ୍ କଲେ କି ଦି ଲୋକ ବରଗଡ଼ରେ ଆମ୍ବାବନା ଆଉ ଭାଟଲି ଥାନା ଏରିଆରେ ଏମାନଙ୍କୁ ସପ୍ଲାଇ ଦେଇଥିଲେ। ସପ୍ଲାଇ ଦେଇଥିଲେ। ତ ତାଙ୍କୁ ଆମେ ଯଦି ଇଣ୍ଟ୍ରୋଗେସନ୍ କଲା ପରେ ଜଣାପଡ଼ିଲା କି ଏଇଟା ରାୟଗଡ଼ ଜିଲ୍ଲା ଅନ୍ତର୍ଗତ ଛତିଶଗଡ଼ ରାଜ୍ୟରେ ଦି ଲୋକ ଅଛନ୍ତି, ସେମାନେ ପ୍ରିଣ୍ଟ କରିକିରି ଏଇଟା ସର୍କୁଲେଟ୍ କରୁଛନ୍ତି ବିଭିନ୍ନ ଲୋକଙ୍କୁ। ଇନଭେଷ୍ଟିଗେସନ୍ is on. ତ ଓଡ଼ିଶାରେ ଯେଉଁ
ଆପଣ ସିଧାସଳଖ ଶୁଣୁଥିଲେ ଯେ ପୋଲିସ ପକ୍ଷରୁ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ତାକୁ ନେଇ ଅଧିକ ସୂଚନା ରଖୁଥିଲେ ସମ୍ବଲପୁର ପୋଲିସ। ଡରନ୍ତୁ ନାହିଁ, ଡରନ୍ତୁ ନାହିଁ, ସତ ଜାଣନ୍ତୁ, ଆଉ ତାହା ହିଁ।